ସ୍କୁଲ ହତାରୁ ମିଳିଲା ମୃତଦେହ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ସ୍କୁଲ ହତା ଭିତରୁ ନବଜାତକର ମୃତଦେହ ମିଳିଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। ଡଷ୍ଟବିନ୍ ମଧ୍ୟରୁ ଶିଶୁପୁତ୍ରର ମୃତଦେହ ପୋଲିସ ଜବତ କରିଛି। ଏକ ଘରୋଇ ସ୍କୁଲ ପରିସରରେ ଥିବା ଡଷ୍ଟବିନ୍ରୁ ମିଳିଛି ମୃତଦେହ। ଇଏ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ମୃତଦେହକୁ ଜବତ କରି ପୋଲିସର ଖୋଲତାଡ଼ ଜାରି ରହିଛି। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ସୌଭାଗ୍ୟ, ଇଏ ବଡ଼ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ପୁରା ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ସୂତ୍ରରୁ ଯୋଉ ଖବର ମିଳିଛି, ଗୋଟେ ମୃତଦେହ ଜବତ କରାଯାଇଛି, ଯୋଉଟା ହଉଛି ଗୋଟେ ନବଜାତ ଶିଶୁ ପୁତ୍ରର ବୋଲି ଜଣା ପଡିଛି। ଏବଂ ଗୋଟେ ବଡ କଥା ହଉଛି, ଯୋଉ ନବଜାତ ଶିଶୁ ପୁତ୍ରଟି ମିଳିଛି, ସେ ଗୋଟେ ସ୍କୁଲ କ୍ୟାମ୍ପସ ଭିତରୁ ବା ହତା ଭିତରୁ ମିଳିଛି। ଗୋଟେ ଡଷ୍ଟବିନ ଭିତରେ କିଏ ଜଣେ ଦୁର୍ବୃତ୍ତ ତାକୁ ଫୋପାଡି ଦେଇକି ପଳେଇଥିଲେ। ତେବେ କିଏ ସେ ଦୁର୍ବୃତ୍ତ, କେମିତି ଫୋପାଡି ଗଲେ, ବର୍ତ୍ତମାନ ହତାର ସିସିଟିଭି ଫୁଟେଜ ଗୁଡିକ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଘରୋଇ ହସ୍ପିଟାଲ, ଘରୋଇ ଯୋଉ ରହିଛି ସ୍କୁଲ ରହିଛି, ସେ ଘରୋଇ ସ୍କୁଲର କର୍ମକର୍ତ୍ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ସ୍ଥାନୀୟ ହସ୍ପିଟାଲକୁ ମୃତଦେହକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ଡଷ୍ଟବିନ ଭିତରକୁ ନବଜାତ ଶିଶୁପୁତ୍ରର ମୃତଦେହ କେମିତି ଆସିଲା, ତାକୁ ନେଇକି ଛାନଭିନ ଆରମ୍ଭ କରାଯାଇଛି। ବଡ କଥା ହଉଛି, ସ୍କୁଲ ହତା ଭିତରେ ପଛପଟକୁ ଯେତେବେଳେ ଗୋଟେ ଅଳିଆ ଗଦା ପାଖରେ ଯୋଉ ଡଷ୍ଟବିନ ରଖାଯାଏ, ସେ ଜାଗାକୁ ଗୋଟେ ଶିଶୁପୁତ୍ର କେମିତି ଆସିଲା ଏବଂ କିଏ ନେଇକି ଆସିଥିଲା ଏବଂ କିଏ ଡଷ୍ଟବିନ ଭିତରେ ଆଣିକି ଫୋପାଡ଼ିଲା, ଏହା ଗୋଟେ ବଡ ସନ୍ଦେହ, ବଡ ପ୍ରଶ୍ନ। ଗୋଟେ ସ୍କୁଲ ଭିତରେ ଏଭଳି ଜିନିଷ। ଉକ୍ତ ସ୍କୁଲରେ ଥିବା କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ମୃତଦେହକୁ ଜବତ କରି ପୋଲିସ ଅଧିକ ଛାନଭିନ ଆରମ୍ଭ କରିବା ସହିତ ପାଖ ଆଖରେ ଥିବା ସମସ୍ତ କ୍ୟାମେରା ଏବଂ ସ୍କୁଲ କ୍ୟାମ୍ପସର କ୍ୟାମେରାକୁ ନେଇକି ଏବେ ଛାନଭିନ ଆରମ୍ଭ କରାଯାଇଛି। ସୁପ୍ରିୟା।
ଏବଂ ସୌଭାଗ୍ୟ, ସେ ଚିତ୍ର ତ ଆମର ହସ୍ତଗତ ବି ହୋଇଛି ଯେତେବେଳେ ଡଷ୍ଟବିନରେ ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ତାହା ଦେଖାଇବା ଆମ ପକ୍ଷରେ ସମ୍ଭବ ନୁହେଁ। ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। କିନ୍ତୁ ବଡ଼ ପ୍ରଶ୍ନ ଏଠି ସୃଷ୍ଟି ହେଉଛି ଯେ କିଏ ସେ ଦୁର୍ବୃତ୍ତ, କିଏ ଫିଙ୍ଗିଲା, ସ୍କୁଲ ହତା ଭିତରେ ଏଭଳି ଘଟଣା କେମିତି ଘଟିଲା, ତାକୁ ନେଇ ଅନେକ ପ୍ରଶ୍ନ ତ ନିଶ୍ଚିତ ଭାବରେ ଉଠୁଛି। ପୋଲିସ ତଦନ୍ତ ଆରମ୍ଭ କରିଦେଇଛି, କର୍ମଚାରୀଙ୍କୁ ପଚରାଉଚରା କରୁଛି, ସିସିଟିଭି ଯାଞ୍ଚ କରୁଛି। ଅଧିକ ଖବର ପାଇଁ ପୁଣି ଫେରିବୁ ସୌଭାଗ୍ୟ ଆପଣଙ୍କ ପାଖକୁ। ଏବେ ପାଇଁ ଧନ୍ୟବାଦ। ତ ଇଏ ବଡ଼ ଖବର, ଭୁବନେଶ୍ୱରରେ ଚାଞ୍ଚଲ୍ୟ। ସ୍କୁଲ ହତା ଭିତରୁ ମିଳିଲା ନବଜାତକର ମୃତଦେହ। ଡଷ୍ଟବିନରେ ନବଜାତକର ମୃତଦେହ ପଡ଼ି ରହିଥିଲା ଏବଂ ଶିଶୁପୁତ୍ରର ମୃତଦେହକୁ ପୋଲିସ ଜବତ କରିଛି, ହସ୍ପିଟାଲରେ ନେଇ ପହଞ୍ଚାଇଛି। ଏପଟେ ଘରୋଇ ସ୍କୁଲରେ ଏଭଳି ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଏ ସେ ଦୁର୍ବୃତ୍ତ, କେମିତି ଇଏ ମୃତଦେହ ସେଠାକୁ ଆସିଲା, କିଏ ଫିଙ୍ଗିଲା, ତାକୁ ନେଇ ଅଧିକ ତଦନ୍ତ ପୋଲିସ ଜାରି ରଖିଛି ଏବଂ ସ୍କୁଲର କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ବାବଦରେ ସିସିଟିଭି ଯାଞ୍ଚ ମଧ୍ୟ ପୋଲିସ କରୁଛି, ଏ ପୁରା ଘଟଣା କେମିତି ଘଟିଲା ତାହା ଜାଣିବା ପାଇଁ।